ଅଧିଆ ମରାମତି ହେଲା ବ୍ରିଜ ରାସ୍ତା, ହେଲେ ଫଳ ଶୂନ। 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଦୁର୍ଗା ବଜାର ବ୍ରିଜ ରାସ୍ତା ମରଣଯନ୍ତା। ଗଣମାଧ୍ୟମରେ ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା ନେଇ ଖବର ବାଜିବା ପରେ ରାତି ଅଧିଆ ତାଳିପକା କାମ ଜାତୀୟ ରାଜପଥ ବିଭାଗ ପକ୍ଷରୁ ରାସ୍ତାର ଖାଲଖମା ମରାମତି କରାଯାଇଥିଲା। ଅତୀତରେ ଅନେକ ବାର ଏଭଳି ମରାମତି ହୋଇଥିବା ବେଳେ ଦୀର୍ଘ ସ୍ଥାୟୀ ହୋଇପାରିନାହିଁ। ରାତି ଅଧିଆ ମରାମତି କରି ମଧ୍ୟ ଏବେ ଫଳ ଶୂନ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ବ୍ରିଜ ଉପରୁ ବର୍ଷା ଜଳ ନିଷ୍କାସନ ମଧ୍ୟ ବଡ଼ ସମସ୍ୟା ହୋଇ ରହିଛି। ସୂଚନାଯୋଗ୍ୟ ଯେ ଏହି ବ୍ୟସ୍ତ ବହୁଳ ବ୍ରିଜ ରାସ୍ତା 4ରୁ 5ଟି ଜିଲ୍ଲା ସହିତ ଯୋଗାଯୋଗ ପାଇଁ ଲାଇଫ୍ ଲାଇନ୍ ଭାବେ ପରିଚିତ, ହେଲେ ଲୋକଙ୍କର ସରୁନି ଦୁର୍ଦ୍ଦଶା। ସ୍ଥାୟୀ ପ୍ରତିକାର କେବେ ହେବ, ତାହା ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି।